ଫ୍ରେଣ୍ଡସ୍ ବି ନଥିଲୁ, ଏନିମିଜ୍ ଥିଲୁ ଆମେ। ସେ ମୋତେ
ଷ୍ଟୋରି ହେଇଗଲା, ମାନେ ଲାଇକ୍ ଫିଲ୍ମ ଷ୍ଟୋରି ହେଇଗଲା ନା, ମାନେ ଯାହାକୁ ଆମେ ଘୃଣା କରୁଥିଲେ ତା ସହିତ ହିଁ ପ୍ରେମ ହେଇଗଲା।
ହଁ, ସେମିତି ହିଁ ହେଇଛି। ବାକି ବହୁତ ଜିନିଷ ନଥାଏ କି ଆମେ ଯେଉଁଟାକି ଘୃଣା କରୁ, ସିଏ ହିଁ ଆମ ଲାଇଫ୍ରେ ପଳେଇ ଆସନ୍ତି। ସିଏ ବି ମୋତେ ବହୁତ ରାଗୁଥିଲେ, ମୁଁ ବି ତାଙ୍କୁ ବହୁତ ରାଗୁଥିଲି। ବାକି ରଗାରଗି ଭିତରେ କେତେବେଳେ ପ୍ରେମ ହେଲା।
ଆପଣଙ୍କର ଫର୍ଷ୍ଟ ମିଟ୍ ୟା ପ୍ରପୋଜ୍ ଏମିତି କେବେ ହେଇଛି ୟା ହେଇନି?
ଫାର୍ଷ୍ଟ ମିଟ୍ ତ ଆମର ଏଇଠି, ମାନେ ଫାର୍ଷ୍ଟ ମିଟ୍ ଏଠି ନୁହଁ, ବହୁତ ପୂର୍ବରୁ ହେଇଥିଲା, ଏଇ ଯାତ୍ରାରେ ହିଁ ହେଇଥିଲା। ତାପରେ ସେକେଣ୍ଡ ମିଟ୍ ଆଉ ଗୋଟେ ଜାଗାରେ ଗୋଟେ, ସିଏ ବି ଜଣକୁ ଯାଇଥିଲେ ଦେଖା କରିବା ପାଇଁ, ମୁଁ ବି ସେଇଠି ଯାଇଥିଲି ଦେଖା କରିବା ପାଇଁ, ସେଇଠି ହେଇଥିଲା। ସେତେବେଳେ ସେମିତି କିଛି ନଥିଲା। ତାପରେ ରିହର୍ସାଲକୁ ଆସିଲା ପରେ ବି ସେମିତି କିଛି ମାନେ ଗୋଟେ ଲଭ୍ଟା ଏମିତି ହେଲା, ମାନେ ମୁଁ ବି ଜାଣିନି କି ସେ ବି ଜାଣିନାହାନ୍ତି, ମାନେ ହଉ ହଉ ହେଇଯାଇଛି। ଏବେ ତ ବାହାଘର ହେଇଗଲା। ବାହାଘର ପୂର୍ବରୁ ବି ମୋତେ ସିନ୍ଦୁର ବହୁତ ପସନ୍ଦ, ଚୁଡ଼ି, ଏଇ ଗେଟଅପ୍ଟା ହିଁ ମୋର ବହୁତ ପସନ୍ଦ। ମାନେ ଚୁଡ଼ିଦାର ସହିତ ଶାଢ଼ୀ ତ ମୁଁ କ୍ୟାରି କରିପାରେନି କେବଳ ପେଣ୍ଡାଲ ଛଡ଼ା, କିନ୍ତୁ ମୋତେ ଶାଢ଼ୀ ପିନ୍ଧିବା ପସନ୍ଦ, ମୁଁ ଶାଢ଼ୀ ପିନ୍ଧିବାକୁ ପସନ୍ଦ ବି କରେ।
ଆପଣ ସିନ୍ଦୁରକୁ ଭଲ ପାଉଥିଲେ, ଏବେ ସିନ୍ଦୁର ହିଁ ଆପଣଙ୍କୁ ଭଲ ପାଇଗଲା, ଲାଇଫ୍ ଚେଞ୍ଜ ହେଇଗଲା ମ୍ୟାଡ଼ାମ୍ ଏବେ।
ହଁ, ନିହାତି। ସେ ଯେମିତି କୁହନ୍ତି, ଟୋପେ ସିନ୍ଦୁର ଦିବଟ ଶଙ୍ଖା ଗୋଟେ ନାରୀର ଲାଇଫଟାକୁ ଚେଞ୍ଜ କରିଦିଏ, ତାକୁ ସେ ଯେତେ ସୁନ୍ଦର ଅଛି ତାକୁ ଆହୁରି ସୁନ୍ଦର କରିଦିଏ।
ଆପଣ ଯେତେବେଳେ ହଠାତ୍ ଗୋଟେ ଏମିତି ଗୋଟେ ହେଲା ଡିସିସନ୍, ଆପଣ ସେଇ ଦିନ, ଯେଉଁ ଦିନ ଏଇ ମୁହୂର୍ତ୍ତଟା, ସୁନ୍ଦର ମୁହୂର୍ତ୍ତଟା ଆପଣଙ୍କ ଲାଇଫକୁ ଆସିଲା, ଆପଣ ସେଦିନ କେମିତି ଫିଲ୍ କରୁଥିଲେ? ନର୍ଭସ୍ ଥିଲେ କି କ'ଣ ମୁଁ କରିବି ଲାଇଫ୍ରେ ଗୋଟେ ନୂଆ ଷ୍ଟେପ୍?
ଲାଇଫ୍ ତ ସିଚୁଏସନ୍ଟା ବହୁତ ଟଫ୍ ଥିଲା, ନର୍ଭସ୍ ବି ଥିଲି। ବାକି ଅଲ୍ ଅଫ୍ ସଡ଼ନ୍ ଏତେ ସବୁ ଜିନିଷ ହେଇଗଲା, ମୁଁ ଆଉ କିଛି ଭାବିନି କି ମୁଁ ଶାଢ଼ୀ କିଣିବି କି କ'ଣ କି ଲେହେଙ୍ଗା ପିନ୍ଧିବି। ତ ସେଇଟା ପ୍ରି ପ୍ଲାନିଂ ହେଇକି ହେଇଥିଲେ ହଁ ମୁଁ କ'ଣ ଭାବିଥାନ୍ତି, ବଟ୍ ପ୍ଲାନିଂ କିଛି ନଥିଲା, ତ ସେଥିପାଇଁ କିଛି ଭାବିନି, ଯାହା ହେଲା ହେଇଗଲା।
ମ୍ୟାମ୍, ଏବେ ଯେତେବେଳେ ଫେରିଲେ ଆପଣ, ଯେତେବେଳେ ନାଟକକୁ ଦୁଇ ଜଣ ସାଙ୍ଗରେ ଫେରିଲେ, ଆପଣଙ୍କୁ welcome କେମିତି କରାଯାଇଥିଲା? କଳାକାରମାନେ କିଛି ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଥିଲେ?
ସରପ୍ରାଇଜ୍ ନୁହଁ ତ, ଯେତିକ ବେଲୁନ୍ ଲାଗିଥିଲା ପେଣ୍ଡାଲରେ ସବୁ ଫୁଟେଇ ଦେଇଥିଲେ। ସେମିତି କିଛି ନାହିଁ, ମାନେ ତାଙ୍କୁ ଦେଖିଲେ ତ ମୁଁ ସବୁବେଳେ ବ୍ଲସିଂ କରେ, ତ ସେଇଟା।
ଯାତ୍ରାରେ ବର୍ତ୍ତମାନ ରିହର୍ସାଲ୍ ଷ୍ଟାର୍ଟ ହେଉଛି ଆଉ କଳାକାରମାନେ ତାଙ୍କ ଅଭିନୟକୁ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଦର୍ଶକମାନେ ପ୍ରିପେୟାର ହେଉଛନ୍ତି ନୂଆ କଳାକାରଙ୍କୁ କିଛି ଦେଖିବେ ଆଉ ପୁରୁଣା କଳାକାରଙ୍କୁ ମଧ୍ୟ ଦେଖିବେ। ଏସବୁ ଭିତରେ ମୋ ପାଖରେ ସ୍ମରଣିକା ମ୍ୟାମ୍ ଅଛନ୍ତି, ଯିଏକି ବର୍ତ୍ତମାନ, ବର୍ତ୍ତମାନ ନୁହେଁ, ବହୁତ ବର୍ଷ ହେଇଗଲାଣି ଧଉଳିରେ ହିଁ ଅଛନ୍ତି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ତାଙ୍କ ସହିତ କଥା ହେବା। ଭଲ ଅଛନ୍ତି?
ହଁ, ଜୟ ଜଗନ୍ନାଥ, ଭଲ ଅଛି।
ମ୍ୟାଡ଼ାମ୍, ଯେଉଁ ରିହର୍ସାଲ୍ ନାଟକ ଏସବୁ କେମିତି ଚାଲିଛି?
ଏବେ ତ ଷ୍ଟାର୍ଟ ହେଲା ରିହର୍ସାଲ୍, ଆମର ବହୁତ ଲେଟ୍ ହେଇଗଲାଣି, ଷ୍ଟାର୍ଟ ହେଲା। ବାକି ଏବେ ପୁରୁଣା ନାଟକ ଗୁଡ଼ା ରିହର୍ସାଲ୍ ଚାଲିଛି, ଯେହେତୁ ବହୁତ ଆର୍ଟିଷ୍ଟ ଆମର ଚେଞ୍ଜ ହେଇଛନ୍ତି ଦୁଇ ଚାରି ଜଣ, ତ ପୁରୁଣା ନାଟକ ଏବେ ଷ୍ଟାର୍ଟ ହେଇଛି, ରିହର୍ସାଲ୍ ଷ୍ଟାର୍ଟ ହେଇଛି।
ଆଚ୍ଛା ମ୍ୟାମ୍, ଆପଣଙ୍କର ଯାତ୍ରାରେ ଏତେ ବର୍ଷ ହେଇଗଲାଣି, ତଥାପି ୟା ଆଗରୁ ଆପଣ ସିରିଏଲ୍ ବି କରୁଥିଲେ, ଆଉ ମାନେ ସିରିଏଲ୍ରୁ ଆଉ କିଛି ଅଫର୍ ଆସୁନି? ଆପଣ କେବେ ଯିବାକୁ ଆଉ ଇଚ୍ଛା କରୁନାହାନ୍ତି?
ହଁ, ଆସୁଥିଲା। ଯେତେବେଳେ ମୁଁ ପୁଣି ଆଉଥରେ କମ୍ ବ୍ୟାକ୍ କଲି ଯାତ୍ରାକୁ, ଯାତ୍ରା ତ ବି ବହୁତ ଦିନ ହେଲାଣି କି ମାନେ 2017ରେ ଏଣ୍ଟ୍ରି କରିଥିଲି ଯାତ୍ରାକୁ। ହଁ, କଣ୍ଟିନ୍ୟୁ କରିନଥିଲି, ବାକି ଏଣ୍ଟ୍ରି କଲିଣି 2017ରୁ। ତାପରେ ଯେତେବେଳେ ସେ ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ କଲି, ପୁଣି ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି ପୁଣି ଆଉଥରେ ଚକୋଲେଟ୍ ରଙ୍ଗମଞ୍ଚରେ 3 ଇୟର୍ସ ବ୍ୟାକ୍, ସେତେବେଳେ ଆସୁଥିଲା, ସେତେବେଳେ ବି ଆସୁଥିଲା। ଲାଷ୍ଟ ଇୟର୍ ବି ଆସିଥିଲା, ମାନେ ସିରିଏଲ୍ ପାଇଁ କି ଦୁଇଟା ମିଶେଇକି କର, କିନ୍ତୁ ମୁଁ ଦୁଇଟାକୁ ନେଇକି ହ୍ୟାଣ୍ଡେଲ୍ କରିପାରିବିନି। ଆଉ ବହୁତ କଷ୍ଟ, ମାନେ ସିରିଏଲ୍, ଯେଉଁମାନେ ସିରିଏଲ୍ ଯାତ୍ରା କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି ଆକ୍ଚୁଆଲ୍ କଷ୍ଟ କ'ଣ। ତ ରାତି ସାରା ଏପଟେ ରାତି ଅନିଦ୍ରା, ଦିନ ସାରା ଦିନ ଅନିଦ୍ରା ହେଇକି ସିରିଏଲ୍ କରିବ, ତାପରେ ସେ ଯେଉଁ ଜର୍ଣ୍ଣି, ଟ୍ରାଭେଲ୍, ଏସବୁ ବହୁତ କଷ୍ଟ। ସେଥିପାଇଁ ମୁଁ କେବେ ଆଉ ଇଣ୍ଟରେଷ୍ଟ ହିଁ ଦେଇପାରୁନି, ମାନେ ଚାହିଁକି ସେ ଚେଷ୍ଟା ବି କରିପାରୁନି କି ମୁଁ କେବେ ଆଉ ଥରେ ଯାତ୍ରା ସିରିଏଲ୍ ମିଶେଇକି କରିବି।
କିନ୍ତୁ ସିରିଏଲ୍ରୁ ଅଫର୍ ଏବେ ବି ଆସୁଛି?
ହଁ, ଆସୁଛି, ଆସୁଛି।
ଗୋଟିଏକୁ ବାଛିବାକୁ?
ହଁ, କରି ହେବନି, ବେକାର ମୋତେ ଯିଏ ଏତେ ଆଶା ଭରସା ଦେଇକି ନେଇଥିବେ ସିରିଏଲକୁ, ତା ମାନେ ମୋ ପାଇଁ ସେଠି ଗୋଟେ କ୍ରିଉ ବସୁଥିବ, ମାନେ ସେଇ ଜିନିଷଟା ମୋତେ ଭଲ ଲାଗେନି। ସେଇଥିପାଇଁ ଯେଉଁଠି ରହୁଛ ଗୋଟେ ଜାଗାରେ ରୁହ, ଭଲସେ ରୁହ।
ମ୍ୟାମ୍, ଆପଣଙ୍କର ଧଉଳିରେ କେତେ ବର୍ଷ, ମାନେ 5-7 ବର୍ଷ ଖଣ୍ଡେ, 8 ବର୍ଷ ଖଣ୍ଡେ?
ନା ନା, 3 ବର୍ଷ କଣ୍ଟିନ୍ୟୁ।
3 ବର୍ଷ ଭିତରେ ଧଉଳିରେ ହିଁ ଅଧିକ ପରିଚୟ ମିଳିଗଲା ନା କ'ଣ କେମିତି?
ପରିଚୟ ସିରିଏଲରେ ପରିଚୟ ମିଳିଥିଲା ସିରିଏଲର, ବାକି ଯାତ୍ରାକୁ ଆସିବା ପରେ ଚକୋଲେଟ୍ ରଙ୍ଗମଞ୍ଚରେ ଯେତିକି ପରିଚୟ ମିଳିଥିଲା, ସବୁଠି କିଛି ନୂଆ ନୂଆ ମୋତେ ସ୍କୋପ୍ ମିଳିଛି, ଯାହାଫଳରେ କି ଦର୍ଶକମାନେ ମୋତେ ମାନେ ଚିହ୍ନିଛନ୍ତି, ଚିହ୍ନିବା ଷ୍ଟାର୍ଟ କରିଛନ୍ତି। ହଁ, ଧଉଳିରେ ଯେହେତୁ ଏତେ ବର୍ଷ ରହିଗଲିଣି, 3 ବର୍ଷ ବି କିଛି କମ୍ ନୁହଁ, ସେଥିପାଇଁ ବି ମେ ବି ଅଧିକ ଲୋକ ଧଉଳି ପାଇଁ ବି ଚିହ୍ନୁଛନ୍ତି କି ହଁ, ଧଉଳିର ହିରୋଇନ୍ କି କ'ଣ।
ଆପଣଙ୍କର ଗୋଟେ ନୂଆ ନାଟକ ଆସୁଛି ଚଣ୍ଡାଶୋକ, ତ କାହା ଉପରେ ବେସ୍ଡ ହେଇଛି, ଥିମ୍ କ'ଣ ରହିଛି?
ଆମର ଯେଉଁ ଧଉଳିଗିରି, ଆମର ଏଇଟା ଆମର ହିଷ୍ଟ୍ରିକୁ ନେଇକି ହିଁ ନାଟକଟା ହେଇଛି। ପିଓର ଆମର ମାନେ ଯାହା ହେଇଥିଲା, ଚଣ୍ଡାଶୋକ କେମିତି ଧର୍ମାଶୋକ ହେଇଥିଲେ, ମାନେ ଆମର ଆମ ଓଡ଼ିଶା ମାଟିର ଝିଅ କାରୁବାକି, ସେ କେମିତି ମାନେ ତାଙ୍କୁ ସାମ୍ନା କରିଥିଲେ ଗୋଟେ ଚଣ୍ଡାଶୋକ, ମାନେ ଏତେ ଉଗ୍ର ରୂପ, ତାଙ୍କୁ କେମିତି ସାମ୍ନା କରିଥିଲେ, ସେଇ ସବୁ ଜିନିଷକୁ ନେଇକି ମାନେ ଆମର ମାନେ ପିଓର ଏଇଟା ହିଷ୍ଟ୍ରିକାଲ ଷ୍ଟୋରିଟା।
ଆପଣ ଏଥିରେ କେଉଁ ଭୂମିକାରେ ନଜର ଆସିବେ?
ମୁଁ କାରୁବାକି କ୍ୟାରେକ୍ଟରଟା କରୁଛି।
ମାନେ ରାଣୀ କ୍ୟାରେକ୍ଟରରେ ବୋଧେ ନଜର ଆସିବେ?
ହଁ, ରାଣୀ ତ ନୁହଁ, କଳିଙ୍ଗର ରାଣୀ ସେତେବେଳେ ଯିଏ ଥିଲେ ସେ ବି ଅଛନ୍ତି। ମୁଁ କାରୁବାକି, ଧୀବର କନ୍ୟା, ଯିଏକି ମାନେ ଭାଇଟାଲ ରୋଲ୍ ପ୍ଲେ କରିଥିଲେ ଯେତେବେଳେ ମାନେ ଚଣ୍ଡାଶୋକ ଧର୍ମାଶୋକ ହେଲେ, ଯେତେବେଳେ ସିଏ କାରୁବାକିଙ୍କୁ ମାରିଲା ପରେ ହିଁ ସେ ରିଏଲାଇଜ୍ କଲେ କି ଯୁଦ୍ଧରେ କିଛି ବି ମିଳେନି, ଯୁଦ୍ଧରେ ଖାଲି ମାନେ ଲୋକମାନଙ୍କୁ ଦୁଃଖ ମିଳେ, ମରଣ ମିଳେ, ସେ ଜୟ ପରାଜୟ ସାଙ୍ଗରେ ବି ସମାନ। ସେ ଯେତେବେଳେ ସେଇଟା ରିଏଲାଇଜ୍ କରିଥିଲେ, ତା ପଛରେ ମାନେ କେଉଁଠି ନା କେଉଁଠି ଗୋଟେ ମେନ୍ ଭୂମିକା ଥିଲା କାରୁବାକିଙ୍କର। ମୁଁ ସେଇ ରୋଲ୍ଟା ପ୍ଲେ କରୁଛି, ମାନେ ରାଣୀ ନୁହଁ, ଏଇଟା ଧୀବର କନ୍ୟା ଜଣେ।
ଆଚ୍ଛା ମ୍ୟାମ୍, ଏବେ ଯାତ୍ରା, ରିହର୍ସାଲ, ନାଟକ, ଏବେ ପୁଣି ବୈବାହିକ ଜୀବନ, ଏସବୁ କେମିତି ସମ୍ଭାଳିବେ?
ମୁଁ କେବେ ତ ଆଜି ପର୍ଯ୍ୟନ୍ତ ମୋର ପର୍ସନାଲ୍ ଲାଇଫ୍ ପ୍ରଫେସନାଲ୍ ଲାଇଫ୍ରେ ପୂରେଇନି କି ପୂରେଇବାକୁ ଚେଷ୍ଟା ବି କରିନି। ମୁଁ ବହୁତ ପ୍ରଫେସନାଲ୍, ମାନେ ପ୍ରଫେସନାଲ୍ ଲାଇଫ୍ ମୋର ବହୁତ ହି ଅଲଗା। ମାନେ ଏଠି ରହିବି ମାନେ କେବଳ କାମ ହିଁ କରିବି, ଘର କାମ ରୁମ୍କୁ ଗଲା ପରେ ଘର କାମ ଡିସ୍କସନ୍ କି ଘରେ ବି ଯାହା ବି। ହଁ, ସେମିତି କିଛି ଏମର୍ଜେନ୍ସି ହେଲା ମୁଁ ରିହର୍ସାଲ୍ରେ କଥା ହୁଏ କି କ'ଣ ଘର ସହିତ, ନହେଲେ ନାହିଁ। ଘର ଟୋଟାଲି ଅଲଗା, ରିହର୍ସାଲ୍ କାମ ଟାଇମ୍ ଟୋଟାଲି ଅଲଗା। କାରଣ ବହୁତ ଚଣ୍ଡାଶୋକକୁ ନେଇକି ଆମେ ବହୁତ ଆଶାବାଦୀ, ଦର୍ଶକ ବି ବହୁତ ଆଶାବାଦୀ। ତ ତାଙ୍କ ଆଶା ଯେଉଁ ରଖିଛନ୍ତି, ଆମେ ତାଙ୍କ ଏକ୍ସପେକ୍ଟେସନ୍ ଅନୁଯାୟୀ ଯଦି ଆମର ଆଉଟପୁଟ୍ଟା ନ ଦେବା, ମେ ବି ଦର୍ଶକ କେଉଁଠି ନା କେଉଁଠି ତ ଦୁଃଖ ପାଇବେ କି ଆମେ ଯାହା ଏକ୍ସପେକ୍ଟ କରିଥିଲୁ ଚଣ୍ଡାଶୋକକୁ ନେଇକି ସେୟା ହେଲାନି। ତ ଆମେ ଆମର ସେଇଟା ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ। ଯଦି ଆଡ଼ୁ ସାଡ଼ୁ କଥା ମୁଣ୍ଡରେ ପୁରେଇବୁ କି ଫ୍ୟାମିଲିକୁ ଆଣିକି ୟା ଭିତରେ ପୁରେଇବୁ, ତ ଜିନିଷ ବେଷ୍ଟ ଦେଇହେବନି। କାରଣ ଯେତେବେଳେ ଯାହା କରୁଛ ଗୋଟେ କାମ ହିଁ କର, ସେଇଟା ହିଁ ସବୁଠୁ ଭଲ ରେଜଲ୍ଟ ମିଳିବ।
ଏବେ ଆପଣ ବହୁତ ସୁନ୍ଦର ଆକ୍ଚୁଆଲି ଦେଖାଯାଉଛନ୍ତି, because ମୁଣ୍ଡରେ ସିନ୍ଦୁର, ହାତରେ ଚୁଡ଼ି ଆଉ ଝଣ ଝଣ ଆବାଜ ବି ହେଉଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଆଗରୁ ଯେତେବେଳେ ଆମେ ଆପଣଙ୍କୁ ଦେଖୁଥିଲୁ, କ'ଣ ଗୋଟେ ଶାଢ଼ୀରେ ଦେଖୁଥିଲୁ, ମୁଣ୍ଡରେ ସିନ୍ଦୁର, ବିନ୍ଦି ଏସବୁ ଦେଖୁଥିଲୁ, ବଟ୍ ସିନ୍ଦୁରଟା ନଥିଲା ଆଉ ଚୁଡ଼ିଟା ନଥିଲା। ଏବେ ମ୍ୟାଡ଼ାମ୍, ଲାଇଫ୍ଟା କେତେ ନୂଆ ଲାଗୁଛି ନା କେମିତି ଲାଗୁଛି?
ଏବେ ତ ବାହାଘର ହେଇଗଲା। ବାହାଘର ପୂର୍ବରୁ ବି ମୋତେ ସିନ୍ଦୁର ବହୁତ ପସନ୍ଦ, ଚୁଡ଼ି, ଏଇ ଗେଟଅପ୍ଟା ହିଁ ମୋର ବହୁତ ପସନ୍ଦ। ମାନେ ଚୁଡ଼ିଦାର ସହିତ ଶାଢ଼ୀ ତ ମୁଁ କ୍ୟାରି କରିପାରେନି କେବଳ ପେଣ୍ଡାଲ ଛଡ଼ା, କିନ୍ତୁ ମୋତେ ଶାଢ଼ୀ ପିନ୍ଧିବା ପସନ୍ଦ। ମୁଁ ଶାଢ଼ୀ ପିନ୍ଧିବାକୁ ପସନ୍ଦ ବି କରେ। ବହୁତ ଟାଇମ୍ ମୁଁ ଶାଢ଼ୀ ବି ପିନ୍ଧେ, ମନ୍ଦିର ବଗେରା ଗଲାବେଳେ ବି ଶାଢ଼ୀ ପିନ୍ଧେ, ଯେହେତୁ ମୋତେ ଶାଢ଼ୀ ବହୁତ ପସନ୍ଦ। କିନ୍ତୁ କମ୍ଫର୍ଟେବଲ୍ ହେଇକି ଚଳିବା ପାଇଁ ମୋତେ ଏଇ ଗେଟଅପ୍ଟା ବହୁତ ପସନ୍ଦ। ମାନେ
ଭିଡ଼ିଓ ବି ରେ ବି ଦେଖିଛୁ ଆପଣ ସିନ୍ଦୁର ପିନ୍ଧିକି ରିଲ୍ସ।
ସିନ୍ଦୁରଟା, ହଁ, ସିନ୍ଦୁର ପିନ୍ଧିକି ନାହିଁ, ମୁଁ ଆକ୍ଚୁଆଲି ସିନ୍ଦୁରଟାକୁ ଲିଭାଏନି। ଲିଭାଏନି ମାନେ କାହିଁକି ଜାଣି ମୋତେ ସେଇଟା ଗୋଟେ ଅଡ଼୍ ଫିଲ୍ ହୁଏ କି ସିନ୍ଦୁରଟା ଲାଗିଛି ତ ଲାଗିଛି, କ'ଣ ଅଛି, ଆକ୍ଟିଂ ତ କରୁଛୁ, ସିନ୍ଦୁର ହିଁ ତ ଲାଗିଛି, ଆଉ କ'ଣ ଲାଗିଛି ଯେ ସେଇଟାକୁ 15 ଥର ଧୋଉଥିବୁ କି କ'ଣ କରୁଥିବୁ। ତାପରେ ଆଜି ସିନ୍ଦୁର ଲାଗିଛି, ପୁଣି ରାତିରେ ଲାଗିବ, ପୁଣି ରାତିରେ ଲାଗିବ, କେତେ ଥର ଗୋଟେ ମୁଣ୍ଡଟାକୁ ଧୋଉଥିବୁ। ସେଥିପାଇଁ ମୁଁ ସବୁବେଳେ ଏଇଠୁ ଏତିକି କ୍ଲିନ୍ କରେ। ଏଇଟା ଦରକାର ପଡ଼ିଲେ ମାନେ ୱେଟ୍ ଟିସ୍ୟୁରେ ମାନେ ୱାଇପ୍ କରେ, ନହେଲେ ନାହିଁ କରେନି। ତ ଏବେ ଯେତେ
ସେଥିପାଇଁ ଆପଣ ଯେତେବେଳେ ମାନେ ଅନମ୍ୟାରିଡ୍ ଥିଲେ, ଏଇଟା ସବୁବେଳେ ନାଲି ଥାଏ, ତ ମୁଁ ଭାବେ ଏଇଟା କାହିଁକି ସବୁବେଳେ ନାଲି ରହୁଛି, ସେଇଟାକୁ ପର୍ସନଟାକୁ।
ମୁଁ ସେଇଟାକୁ ପୋଛେନି ଏଥିପାଇଁ, ଏକ ତ ମାନେ କାହିଁକି ସବୁବେଳେ ଚୁଟିରେ ତେଲଟା ଲଗେଇବି, ସେଥିପାଇଁ ବି କରେନି। ତାପରେ ବି ମୋତେ ସେ ସିନ୍ଦୁର ସେତିକି ପୋଛିବାକୁ ବି ଇଚ୍ଛା ହୁଏନି। ଲାଗିଛି ତ ବାସ୍ ଲାଗିଥାଉ, ସିନ୍ଦୁରଟା ଭଲ ଦେଖାଯାଉଛି, ଲାଗିଥାଉ। କାରଣ ଯେତେବେଳଠୁ ମୁଁ ମ୍ୟାରିଡ଼ କ୍ୟାରେକ୍ଟର ପ୍ଲେ କଲି, ସିରିଏଲରେ ହଉ କି ଯାତ୍ରାରେ ହଉ, ସିନ୍ଦୁରଟା ମୋର ସେବେଠୁ ହିଁ ପସନ୍ଦ। ସେଥିପାଇଁ ଲାଗିଲେ ମୁଁ ଛଡ଼ାଏନି, ବାକି ମୁହଁରୁ ଯେତିକି ଦରକାର ଛଡ଼େଇ ଦିଏ। ଆଉ ଚୁଡ଼ି ତ ଏମିତିରେ ବି ମୋତେ ବହୁତ ପସନ୍ଦ, ମୁଁ କେବେ ବି ହାତ ଖାଲି କରେନି। ଆଉ ବହୁତ ଟାଇମ୍ ଯଦି ଅନଫର୍ଚୁନେଟଲି ହାତ ଖାଲି ହେଇଯାଇଥିବ, ନହେଲେ ସବୁବେଳେ ମୁଁ ଗୋଟେ ଗୋଟେ ଚୁଡ଼ି ପିନ୍ଧିଥାଏ। ଆଉ ଏବେ ଯେହେତୁ ଏତିକି ଏତିକି ଚୁଡ଼ି ପିନ୍ଧିବାକୁ ସୁଯୋଗ ମିଳିଛି ତ ପିନ୍ଧୁଛି, ବାକି ଏତିକି କମି ବି ଯିବ ରିହର୍ସାଲ୍ ଟାଇମ୍ରେ।
ଆପଣ ସିନ୍ଦୁରକୁ ଭଲ ପାଉଥିଲେ, ଏବେ ସିନ୍ଦୁର ହିଁ ଆପଣଙ୍କୁ ଭଲ ପାଇଗଲା, ଲାଇଫ୍ ଚେଞ୍ଜ ହେଇଗଲା ମ୍ୟାଡ଼ାମ୍ ଏବେ।
ହଁ, ନିହାତି। ସେ ଯେମିତି କୁହନ୍ତି ଟୋପେ ସିନ୍ଦୁର, ଦିବଟ ଶଙ୍ଖା ଗୋଟେ ନାରୀର ଲାଇଫଟାକୁ ଚେଞ୍ଜ କରିଦିଏ। ତାକୁ ସେ ଯେତେ ସୁନ୍ଦର ଅଛି, ତାକୁ ଆହୁରି ସୁନ୍ଦର କରିଦିଏ। ମୋତେ ଲାଗୁଛି ବୋଧେ ସେଇଥିପାଇଁ, କାରଣ ସବୁ ଥିବ ଗୋଟେ, ମାନେ କିଛି ତମେ ଲଗାଅ ନ ଲଗାଅ, ଗୋଟେ ସିନ୍ଦୁର ଆଉ ଗୋଟେ ବିନ୍ଦିରେ ହିଁ ଗୋଟେ ମଣିଷ ବହୁତ ସୁନ୍ଦର ଦେଖାଯାଏ।
ମ୍ୟାମ୍, ଯେତେବେଳେ ଗୋଟେ ଝିଅର ଏମିତି ଗୋଟେ ଇଚ୍ଛା ଥାଏ ଯେ ଆମେ ଗୋଟେ ସପିଂ କରିବୁ, ଲେହେଙ୍ଗା କିଣିବୁ, ଶାଢ଼ୀ କିଣିବୁ ବାହାଘର ପାଇଁ, ତ ଆପଣ ଯେତେବେଳେ ହଠାତ୍ ଗୋଟେ ଏମିତି ଗୋଟେ ହେଲା ଡିସିସନ୍, ଆପଣ ସେଇ ଦିନ, ଯେଉଁ ଦିନ ଏଇ ମୁହୂର୍ତ୍ତଟା, ସୁନ୍ଦର ମୁହୂର୍ତ୍ତଟା ଆପଣଙ୍କ ଲାଇଫକୁ ଆସିଲା, ଆପଣ ସେଦିନ କେମିତି ଫିଲ୍ କରୁଥିଲେ? ନର୍ଭସ୍ ଥିଲେ କି କ'ଣ ମୁଁ କରିବି ଲାଇଫ୍ରେ ଗୋଟେ ନୂଆ ଷ୍ଟେପ୍?
ଲାଇଫ୍ ତ ସିଚୁଏସନ୍ଟା ବହୁତ ଟଫ୍ ଥିଲା, ନର୍ଭସ୍ ବି ଥିଲି। ବାକି ଅଲ୍ ଅଫ୍ ସଡ଼ନ୍ ଏତେ ସବୁ ଜିନିଷ ହେଇଗଲା, ମୁଁ ଆଉ କିଛି ଭାବିନି କି ମୁଁ ଶାଢ଼ୀ କିଣିବି କି କ'ଣ କି ଲେହେଙ୍ଗା ପିନ୍ଧିବି। ତ ସେଇଟା ପ୍ରି ପ୍ଲାନିଂ ହେଇକି ହେଇଥିଲେ ହଁ ମୁଁ କ'ଣ ଭାବିଥାନ୍ତି, ବଟ୍ ପ୍ଲାନିଂ କିଛି ନଥିଲା, ତ ସେଥିପାଇଁ କିଛି ଭାବିନି। ଯାହା ହେଲା ହେଇଗଲା।
ସେଦିନ କେମିତି ଥିଲା ଆପଣଙ୍କ ପାଇଁ, ଅଲ୍ ଓଭର୍ କେମିତି?
ଡେ ତ ବହୁତ ମେମୋରେବଲ୍ ରହିବ, ବାସ୍ ବହୁତ ମେମୋରେବଲ୍ ରହିବ ଡେଟା।
ଆମକୁ ଲାଗିଲା ଦ୍ୟାଟ୍ ବହୁତ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେଇଗଲା, because ଆପଣଙ୍କର
ଯେତେ ସମୟର, କାରଣ ସମସ୍ତଙ୍କୁ ତ ସବୁ ଜିନିଷ ବୁଝେଇ ହୁଏନି। ତ ସେମିତି କି ସବୁ ଲାଇଫଟା ବହୁତ ଅନସର୍ଟନ୍, କେତେବେଳେ କାହାର କେଉଁଠି କ'ଣ ହେବ କେହି ବି ଜାଣିନାହାନ୍ତି। ତ ଲାଇଫ୍ ମୋର, ମାନେ ମୁଁ ଗୋଟେ ଜିନିଷକୁ ବିଲିଭ୍ କରେ, life is too short, enjoy each and every moment. ତ ମୁଁ ଆଜି ଏଇଠି ଯାଉଛି, ମୁଁ ପଡ଼ିକି ମରିଯିବି କି ମୋର କାଲି ଗୋଟେ କ'ଣ ଡିଜିଜ୍ ହେବ, ମୁଁ ମରିଯିବି, କିନ୍ତୁ ଏଇ ଟାଇମ୍ଟାକୁ, ଏଇ ପର୍ଟିକୁଲାର ଏଇ ମୁହୂର୍ତ୍ତଟାକୁ ମୁଁ ଯଦି ହସିକି ନ ବଞ୍ଚିଥିବି, ତାହେଲେ ମୋର ଏଇ ଟାଇମ୍ଟା ଭ୍ୟାଲୁଲେସ୍ ହେଇଗଲା, ମାନେ ସେମିତି ହିଁ ଚାଲିଗଲା ମୋ ଲାଇଫ୍ର ଏଇ ସମୟଟା। ତ ସେଥିପାଇଁ ମୁଁ ଏଇଟାକୁ ବିଲିଭ୍ କରେ କି ସବୁବେଳେ ଖୁସିରେ ରୁହ, ମସ୍ତିରେ ରୁହ।
ସାଙ୍ଗମାନେ ପାର୍ଟି ମାଗୁନାହାନ୍ତି, ଭୋଜି ମାଗିନାହାନ୍ତି?
ହଁ, ହେବ, ଗୋଟେ ସେଲିବ୍ରେସନ୍ ହେବାର ଅଛି, ବାକି ଠିକ୍ ସମୟକୁ ଦେଖିକି ହେବ, କାରଣ ଯେହେତୁ ଏବେ ଆମର ଯାତ୍ରାକୁ ଫୋକସ୍ କରିବାକୁ ପଡ଼ିବ ଆମକୁ, ଆଉ ଛୁଟି ବି ତ ସରିଗଲା, ଛୁଟି ଆଉ ନାହିଁ। ମାନେ କାମକୁ ଫୋକସ୍ କଲା ପରେ ଯାଇକି ସେସବୁ। ମୁଁ କହିଲି ନା, ପ୍ରଫେସନାଲ୍ ଲାଇଫ୍ ପୁରା ଅଲଗା, ପର୍ସନାଲ୍ ଲାଇଫ୍ ପୁରା ଅଲଗା। ଏଇଟା ଆମର ପ୍ରଫେସନାଲ୍ ଲାଇଫ୍। ପ୍ରଫେସନାଲ୍ ଲାଇଫ୍ ଯେତେବେଳେ କାମରୁ ଛୁଟି ମିଳିବ, କାମରୁ ଟାଇମ୍ ମିଳିବ, ତାପରେ ଯାଇକି ପର୍ସନାଲ୍ ଲାଇଫ୍କୁ ଦେଖାଯିବ। ଏବେ ପୁରା ପ୍ରଫେସନ୍କୁ ପୁରା ଫୋକସ୍ କରିବାକୁ ପଡ଼ିବ।
ଭାଇଙ୍କୁ କୁଆଡ଼େ ବୁଲେଇବା ପାଇଁ କହିବାକୁ କହୁନାହାନ୍ତି ଆପଣ?
ନା, ଏବେ ପୁରା ଏତେ ଟେନସନ୍ ଭିତରେ, କହିଲି ବା, ଫାଷ୍ଟ କାମକୁ ଫୋକସ୍, ତାପରେ ଫାଙ୍କା। ଏମିତି ତ ଓଡ଼ିଶା ସାରା ବୁଲିଥାଉଛୁ, ସେଇଟା କିଛି ବିଗ୍ ଇସ୍ୟୁ ନୁହଁ। ବାକି ଲାଇଫ୍ ତ ପଡ଼ିଛି, ବୁଲିବୁ।
ମ୍ୟାମ୍, ଏବେ ଯେତେବେଳେ ଫେରିଲେ ଆପଣ, ଯେତେବେଳେ ନାଟକକୁ ଦୁଇ ଜଣ ସାଙ୍ଗରେ ଫେରିଲେ, ଆପଣଙ୍କୁ welcome କେମିତି କରାଯାଇଥିଲା? କଳାକାରମାନେ କିଛି ଆପଣଙ୍କ ପାଇଁ ସରପ୍ରାଇଜ୍ ରଖିଥିଲେ?
ସରପ୍ରାଇଜ୍ ନୁହଁ ତ, ଯେତିକ ବେଲୁନ୍ ଲାଗିଥିଲା ପେଣ୍ଡାଲରେ ସବୁ ଫୁଟେଇ ଦେଇଥିଲେ। ଏମିତି welcome, ସବୁତକ ବେଲୁନ୍ ଫୁଟେଇ ଦେଲେ ଆଉ ଠୋଟା ଗିଫ୍ଟ ବଗେରା, ମାନେ ସଡନଲି କିଏ କ'ଣ ଯିଏ ଯେମିତି ଦେବା କଥା ଦେଇ ଦେଉଛନ୍ତି ଆଉ।
ଏଇ ଯେଉଁ ଚଣ୍ଡାଶୋକ ଆସୁଛି ମ୍ୟାଡ଼ାମ୍, ସେଇଥିରେ କ'ଣ ଏମିତି ଆମକୁ ଏକ୍ସଟ୍ରା ଦେଖିବାକୁ ମିଳିବ?
ଏକ୍ସଟ୍ରା ଏଇଭଳିଆ ହିଷ୍ଟ୍ରିକାଲ ନାଟକ ଆଗରୁ ମେ ବି ପ୍ଲେ ହେଉଥିଲା, ମାନେ ମୁଁ ରାମାୟଣ, ମହାଭାରତ ମୁଁ ଯେତିକ ଶୁଣିଛି, କାରଣ ମୁଁ ଦେଖିବାରେ ତ ଏମିତି ପ୍ଲେ ମୁଁ କେବେ ଦେଖିନି, ଯେହେତୁ ଆମେ ତ ଅଲଗା ଲାଇନ୍ରେ ଥିଲୁ, ଷ୍ଟଡ଼ି ଲାଇନ୍ରେ ଥିଲୁ। ତାପରେ କଟକରେ ଯେହେତୁ ରହୁଥିଲି, କଟକରେ ଏତେ ମାନେ ଯାତ୍ରା ବଗେରା କିଛି ହୁଏନି। ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ଯାତ୍ରା ହେଉଥିଲା, ବାଲିଯାତ୍ରା ଟାଇମ୍ରେ ହିଁ ଯାତ୍ରା ପ୍ଲେ ହେଉଥିଲା ଆମ ଘର ପାଖରେ। କିନ୍ତୁ ତାପରେ ମୁଁ ଆଉ ଯାତ୍ରା ଦେଖିବାକୁ କେବେ ମାନେ ସ୍କୋପ୍ ପାଇନି। ଟିଭିରେ ଯାହା ଯେତିକି ଦେଖେ। ତାପରେ ତ ଷ୍ଟଡ଼ି ଭିତରେ ହଷ୍ଟେଲରେ ରହିଲା ପରେ ତ ସେସବୁ ଜିନିଷ ବି କିଛି କରିହୁଏନି। ତ ମୁଁ କେବେ ଏମିତି ପ୍ଲେ ଦେଖିନି, ମାନେ ଆମ ହିଷ୍ଟ୍ରିକୁ ଆଉଥରେ ରିକଲ୍ କରିବା, କାରଣ ଏବେ ଯେତେ ଆମେ ଯେତେ ଆଡ଼ଭାନ୍ସ ହେଇ ହେଇ ଚାଲିଛେ, ଆମର ମାନେ ଆମ ଜେନେରେସନ୍ର ସବୁ ଲୋକମାନେ କି ସବୁ ପିଲାମାନେ ଆମ ହିଷ୍ଟ୍ରିକୁ ଭୁଲି ଯାଉଛନ୍ତି। ହଁ, ମେ ବି କିଏ କେଉଁ ଅଳ୍ପ ବହୁତ ଜାଣୁଥିବେ, ହିଷ୍ଟ୍ରିକୁ ଭୁଲି ଯାଉଛନ୍ତି, ଯେଉଁଟାକି ଆମର ଯାତ୍ରା ଧଉଳି ଗୋଟେ ନୂଆ ପ୍ରୟାସ କରିଛି, ଆମେ ହିଷ୍ଟ୍ରିକୁ ମନେ ପକାଇବା। ଆମର ଯାତ୍ରା ଧଉଳି ତା'ର ଯେଉଁ ହିଷ୍ଟ୍ରି, ସେ ତା'ର ହିଷ୍ଟ୍ରିକୁ ମନେ ପକାଇକି ଗୋଟେ ହିଷ୍ଟ୍ରିକାଲ ନାଟକ ଆମେ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରୁଛୁ। ଆଉ ଆମେ ବହୁତ ହି ବେଷ୍ଟ ଦେବୁ, ମାନେ ଟ୍ରାଏ କରିବୁ ଲୋକମାନଙ୍କୁ ସେଇ ମାନେ ସେଇ ଟାଇମ୍କୁ, ସେଇ ସେତିକି ସମୟ ଯେଉଁମାନେ, ହଁ, ଯେତିକି ସମୟ ସେ ଯାତ୍ରାଟା ଦେଖିବେ, ସେତିକି ସମୟ ତାଙ୍କୁ ଏତିକି ଫିଲ୍ ଆମେ କରେଇବୁ କି ଆମେ ସେଇ ଯୁଗରେ ଅଛୁ, ସେଇ ଟାଇମ୍ରେ ଅଛୁ। ଆମେ ଯଦି ସେତିକ ଫିଲ୍ କରେଇଦେଲୁ ଲୋକମାନଙ୍କୁ, ଦେନ୍ ଆମେ ଭାବିବୁ କି ହଁ, ଆମେ କିଛି କରିପାରିଲୁ ବୋଲି।
ଗୋଟେ ମଡ଼ର୍ଣ୍ଣ ଜେନେରେସନ୍ ହେଇଗଲାଣି, ଯାତ୍ରାରେ ବି ଏବେ ମଡ଼ର୍ଣ୍ଣାଇଜେସନ୍ ହେଇଯାଉଛି, ମାନେ କ୍ୟାମେରାର ଫୁଟେଜ୍ ଆଣି ଲଗେଇ ଦେଉଛନ୍ତି ଷ୍ଟେଜ୍ରେ ବି, ଏମିତି ବି ହେଉଛି ବହୁତ ଜାଗାରେ। ତ ଲାଗୁଛି ଆପଣଙ୍କୁ ଯେ ଗୋଟେ ମାଇଥୋଲୋଜିକାଲ, ଗୋଟେ ହିଷ୍ଟ୍ରିକାଲ କ୍ୟାରେକ୍ଟର ଦେଖିବା ପାଇଁ ଲୋକଙ୍କର ସେତିକି ଭିଡ଼ ଜମିବ?
ଏଇ ଯେଉଁ ଏଲ୍ଇଡ଼ିରେ ପ୍ଲେ ହେଉଛି ଜିନିଷଟା, ମାନେ ସେଇଟା ଆମେ ବହୁତ ସର୍ଟ ଟାଇମ୍, ମାନେ କେତେ 3ରୁ 4 ଘଣ୍ଟାର ପ୍ଲେ। 3ରୁ 4 ଘଣ୍ଟାର ପ୍ଲେରେ ଆମେ ବହୁତ ଜିନିଷ ଦେଖେଇବାର ଅଛି, ବହୁତ ଜିନିଷ ଦେଖେଇବାର ଅଛି, ବହୁତ ମାନେ ଲାଇକ୍ ମାନେ କ'ଣ ଯେ ବହୁତ ସର୍ଟ ପିରିୟଡ଼ରେ ବହୁତ କିଛି କରିବାର ଅଛି। ତ ସେଇଥିପାଇଁ ଏଲ୍ଇଡ଼ିର ଯେଉଁ ମାଧ୍ୟମ ରହୁଛି କି ଆମେ ଏଲ୍ଇଡ଼ିରେ କିଛି ପ୍ଲେ କରିବା, ମାନେ ଯେମିତିକି ଲୋକମାନଙ୍କୁ ସବୁ ମାନେ ସବୁବେଳେ ଭାତ ଡାଲି ଭଲ ଲାଗେନି, ତା ସାଙ୍ଗରେ କିଛି ମାନେ ଅଲଗା ଅଲଗା ଆଇଟମ୍, ଛୁଙ୍କ ଟିକେ ଦରକାର, ଆଇଟମ୍ ଅଲଗା। ତ ସେଇ ଟାଇପ୍ର ବି ଏବେ ସବୁ ଯାତ୍ରା ପାର୍ଟି ବି ସେଟାକୁ ଇଏ କଲେଣି, ଯେଉଁଟାକି ଆମେ ମାନେ ଅଲ୍ ଅଫ୍ ସଡ଼ନ୍ ଆମେ ପେଣ୍ଡାଲରେ ଦେଖେଇ ପାରିବୁନୁ, ସେଇଟାକୁ ହିଁ ଆମେ ଏଲ୍ଇଡ଼ିରେ ମାନେ ସୁଟିଂ କରାଯାଉଛି, ସେଇଟା ଏଲ୍ଇଡ଼ିରେ ପ୍ଲେ ହେବ, ଯେଉଁଟାକି ସାଙ୍ଗେ ସାଙ୍ଗେ ଦେଖେଇ ହେବନି ପେଣ୍ଡାଲ ଉପରେ, ଯେହେତୁ ଏଇଟା ଲାଇଭ୍। ହଁ, ସିରିଏଲ୍ ହେଇନି କି ମୁଭିଜ୍ ହେଇନି କି କିଛି ବି ହେଇନି। ଯେତିକି ଆମେ ମୁଭିଜ୍ ଦେଖୁଛୁ, ସେ କ'ଣ ସବୁ ପୁରା ସାଙ୍ଗେ ସାଙ୍ଗେ ହେଉଛି କି ନା? ସେ ସବୁ ମାନେ ସୁଟିଂ ହେଉଛି, ଏଡ଼ିଟିଂ ହେଉଛି, ଡବିଂ ହେଉଛି, ବହୁତ ସାରା ପରେ ଆମେ ତାକୁ ପୁଣି ଫାଇନାଲ୍ ଲୁକ୍ଟା ଆମେ ଦେଖୁଛୁ। ଯଦି ଆମେ ସେ ଯୁଗକୁ ଦେଖିବା ପାଇଁ ଚାହୁଁଛୁ, ସବୁ ଜିନିଷ କ'ଣ ଆମେ ଗୋଟେ 3-4 ଘଣ୍ଟା ଭିତରେ ଆମେ ଦେଖିପାରିବୁ କି? ତ ସେଥିପାଇଁ ସେଇ ଛୋଟ ଅଳ୍ପ ଟାଇମ୍ ଭିତରେ ବହୁତ କିଛି ଦେଖେଇବାର ପ୍ରୟାସ ଯେଉଁ କରୁଛୁ, ସେଥିପାଇଁ ଆମେ ଏଲ୍ଇଡ଼ିର ମାଧ୍ୟମ ନେଉଛୁ, ବାସ୍।
ମ୍ୟାଡ଼ାମ୍, ଏଥିରେ ଯେ ଲିଡ଼୍ରେ ଅଛନ୍ତି, ମାନେ ରୁଦ୍ର ଭାଇ ଯେ ଅଛନ୍ତି, ଆପଣ ତାଙ୍କ ସହିତ ନଜର ଆସିବେ। ଏବେ ଆମେ ତାଙ୍କ ସହିତ ରିହର୍ସାଲ୍ ବି ଦେଖୁଥିଲୁ ଆପଣଙ୍କର। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ରିଲ୍ ଲାଇଫ୍ ଆଉ ଗୋଟେ ରିଅଲ୍ ଲାଇଫ୍ ଥାଏ, ତ ଆପଣ ଯେତେବେଳେ ଷ୍ଟେଜ୍ରେ ତାଙ୍କୁ ଦେଖୁଛନ୍ତି ଆଉ ରିହର୍ସାଲ୍ରେ ଦେଖୁଛନ୍ତି, ଗୋଟେ ହସ ଲାଗିବା କିମ୍ବା ଗୋଟେ ବ୍ଲଶ୍ କରିବା ଏମିତି ହେଇଯାଉନି ଆପଣଙ୍କ ମାନେ?
ସେମିତି କିଛି ନାହିଁ। ମାନେ ତାଙ୍କୁ ଦେଖିଲେ ତ ମୁଁ ସବୁବେଳେ ବ୍ଲସ୍ ହିଁ କରେ, ତ ସେଇଟା ଅଲଗା କଥା। ବାକି କାମ ବେଳେ କାମକୁ ଫୋକସ୍ କରିବାକୁ ପଡ଼ିବ। ମାନେ ଏବେ ଯେହେତୁ ରିହର୍ସାଲ୍ ଚାଲିଛି, ବିଜିଏମ୍ ହେଇନି, ବିଜିଏମ୍ ବେଳେ ବି ସିନସିୟରଲି ଡାଇଲଗ୍ କହିବାକୁ ପଡ଼ିବ। ଯେହେତୁ ଏବେ ଏଇଟା ଖାଲି ଜାଗା ଦେଖୁଛନ୍ତି, ମାନେ କୋରିଓଗ୍ରାଫି ଚାଲିଛି, ବିଜିଏମ୍ ହେଇନି, ସେଥିପାଇଁ ନର୍ମାଲି ଡାଇଲଗ୍ ବଗେରା କହୁଛୁ। ନହେଲେ ଯେମିତି ଆକ୍ଟିଂ ବେଳେ ତାଙ୍କ କ୍ୟାରେକ୍ଟର ସିଏ ପ୍ଲେ କରନ୍ତି, ମୋ କ୍ୟାରେକ୍ଟର ମୁଁ ପ୍ଲେ କରେ। ମାନେ ପର୍ସନାଲ୍ କ'ଣ ଅଛି, ସେ ଜିନିଷ କେବେ ବି ଆମେ ଟ୍ରାଏ କରିନୁ ଷ୍ଟେଜ୍ ଉପରେ ଦେଖେଇବା ପାଇଁ।
ଇଏ ଗୋଟେ କ୍ୟୁରିଓସିଟି କ୍ୱେଶ୍ଚନ୍ ଥିଲା ମ୍ୟାଡ଼ାମ୍, ଯେଉଁ ଆପଣଙ୍କର ଫର୍ଷ୍ଟ ମିଟ୍ ୟା ପ୍ରପୋଜ୍ ଏମିତି କେବେ ହେଇଛି ୟା ହେଇନି?
ଫାର୍ଷ୍ଟ ମିଟ୍ ତ ଆମର ଏଇଠି, ମାନେ ଫାର୍ଷ୍ଟ ମିଟ୍ ଏଠି ନୁହଁ, ବହୁତ ପୂର୍ବରୁ ହେଇଥିଲା, ଏଇ ଯାତ୍ରାରେ ହିଁ ହେଇଥିଲା। ତାପରେ ସେକେଣ୍ଡ ମିଟ୍ ଆଉ ଗୋଟେ ଜାଗାରେ ଗୋଟେ, ସେ ବି ଜଣକୁ ଯାଇଥିଲେ ଦେଖା କରିବା ପାଇଁ, ମୁଁ ବି ସେଇଠି ଯାଇଥିଲି ଦେଖା କରିବା ପାଇଁ, ସେଇଠି ହେଇଥିଲା। ସେତେବେଳେ ସେମିତି କିଛି ନଥିଲା। ତାପରେ ରିହର୍ସାଲ୍କୁ ଆସିଲା ପରେ ବି ସେମିତି କିଛି ମାନେ ଗୋଟେ ଲଭ୍ଟା ଏମିତି ହେଲା, ମାନେ ମୁଁ ବି ଜାଣିନି କି ସେ ବି ଜାଣିନାହାନ୍ତି, ମାନେ ହଉ ହଉ ହେଇଯାଇଛି। ମାନେ ଫ୍ରେଣ୍ଡସ୍ ବି ନଥିଲୁ, ଏନିମିସ୍ ଥିଲୁ ଆମେ। ସେ ମୋତେ
ଏଇଟା ତ ଷ୍ଟୋରି ହେଇଗଲା, ମାନେ ଲାଇକ୍ ଫିଲ୍ମ ଷ୍ଟୋରି ହେଇଗଲା ନା, ମାନେ ଯାହାକୁ ଆମେ ଘୃଣା କରୁଥିଲେ ତା ସହିତ ହିଁ ପ୍ରେମ ହେଇଗଲା।
ହଁ, ସେମିତି ହିଁ ହେଇଛି। ବାକି ବହୁତ ଜିନିଷ ନଥାଏ କି ଆମେ ଯେଉଁଟାକି ଘୃଣା କରୁ, ସିଏ ହିଁ ଆମ ଲାଇଫ୍ରେ ପଳେଇ ଆସନ୍ତି। ତ ସମୟରେ ବୋଧେ ସେଇଟା ହିଁ କେଉଁଠି ହେଇଛି। ସିଏ ବି ମୋତେ ବହୁତ ରାଗୁଥିଲେ, ମୁଁ ବି ତାଙ୍କୁ ବହୁତ ରାଗୁଥିଲି। ବାକି ରଗାରଗି ଭିତରେ କେତେବେଳେ ପ୍ରେମ ହେଲା। ହଁ, ମୁଁ ତ ସେୟା ହିଁ ଭାବୁଛି, ନହେଲେ ଏତେ ରାଗୁଥିବା ମଣିଷ ଆଉ କୁଆଡ଼େ ଲାଇଫ୍ ପାର୍ଟନର୍ ହେବେ?
ଫ୍ୟାନ୍ସ ମାନଙ୍କର ଅନେକ ମାନେ ଡିଏମ୍ସ ଆସୁଥିବ, କଂଗ୍ରାଚୁଲେସନ୍ସ ହେଇଯାଉ, ନାଟକ ଉପରେ ହେଇଯାଉ, ତାଙ୍କୁ କିଛି କହିବାକୁ ଚାହିଁବେ?
ହଁ, ଦର୍ଶକମାନଙ୍କୁ ଏତିକି କହିବି, ଯାହା କଣ୍ଟ୍ରୋଭର୍ସି ହେଇଛି, ସମସ୍ତେ ତ ସବୁ କଥା କିଛି ଜାଣିନାହାନ୍ତି, ବାସ୍ ସେସବୁ କଥା ଛାଡ଼ି ଦିଅନ୍ତୁ। ଛାଡ଼ିଲା ପରେ ଆମେ ଏବେ ନାଟକକୁ ଫୋକସ୍ କରିବା, ଚଣ୍ଡାଶୋକକୁ ଫୋକସ୍ କରିବା, ଯେଉଁଟାକି ଆମର ଏ ବର୍ଷ ଯାତ୍ରା ଧଉଳିର ନୂଆ ନାଟକ ଚଣ୍ଡାଶୋକ, ଯେଉଁଥିପାଇଁ ଆପଣମାନେ ବହୁତ ଆଶାବାଦୀ, ଆମେ ବି ବହୁତ ଆଶାବାଦୀ। ସେଇଟାକୁ ଏବେ ଫୋକସ୍ କରିବା, ଆମେ କେମିତି ଆମର ବେଷ୍ଟ ଦେବୁ, ସେଇଟାକୁ ନେଇକି ଆମେ କେମିତି ଆପଣଙ୍କ ଆଗରେ ଭଲସେ ପ୍ରେଜେଣ୍ଟ କରିପାରିବୁ, ସେଥିପାଇଁ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ ଆଉ।
ଆଚ୍ଛା, ଗୋଟେ ରିଲ୍ସ ଦେଖିଥିଲୁ ମ୍ୟାଡ଼ାମ୍ ଆପଣଙ୍କର ଯେ ବହୁତ ପୁରୁଣା ରିଲ୍ସ, ମାନେ 2024ର ବୋଧେ ସେଇଟା, ଭାଇଙ୍କ ସହିତ ଗୋଟେ ଥିଲା, ମନ୍ଦିର ପାଖରେ ସେଇଟା ଥିଲା ଯେ ଏମିତି ଗୋଟେ ସିନ୍ଦୁର ଦେଉଥିବେ ଆଉ ଆପଣ ତାଙ୍କୁ ଜୁହାର ହେଉଥିବେ, ବଟ୍ ସେ ଥିଲା ଗୋଟେ ରିଲ୍ସ ସେପ୍ଟେମ୍ବର।
ହଁ, ସେଇଟା ଆମର ନାଟକର କିଛି କ୍ଲିପ୍ସ ଥିଲା, ମାନେ ଲୁହରେ ଲୁହରେ ରାତି ପାଇଲା ଗୋଟେ ନାଟକ ଥିଲା। ସେ ନାଟକର ଗୋଟେ କ୍ଲିପ୍ଟା ମୁଁ ସେଟାକୁ କେବଳ ନାଟକର ପ୍ରମୋସନ୍ ପାଇଁ, ଯେଉଁଦିନ ଆମର ସେଇ ନାଟକଟା ଯେହେତୁ ଫିଲ୍ଡ ଉପରେ ହେଇଥିଲା, ସେଇଟା ଯେଉଁଦିନ ମାନେ ଷ୍ଟେଜ୍ରେ ହେଲା, ସେଇଦିନ ତାର ବିଫୋର୍ ୱାନ୍ ଡେ ମୁଁ ବୋଧେ ସେଟାକୁ ପୋଷ୍ଟ କରିଥିଲି, କେବଳ ନାଟକର ପ୍ରମୋସନ୍ ପାଇଁ।
ଭାବିଥିଲେ ଏଇଟା କେବେ ସତ ହେଇଯିବ?
ନା, କେବେ ଭାବିନଥିଲି, କେବେ ବି ଭାବିନଥିଲି।
ମାନେ ଲାଇକ୍ ସେଇଟାକୁ ହିଁ ସତ ଭାବି ଦଉଛନ୍ତି।
ସେଇଟାକୁ ସେତେବେଳେ ବି ବହୁତ ଲୋକ ସତ ଭାବି ଦେଇଥିଲେ। କେଜାଣି, ବୋଧେ ସମସ୍ତଙ୍କର ସତ ଭାବିବାଟା ଆଜି ସତ ହେଇଗଲା, ସେଇଟା ବି କିଛି କହି ହେଉନି। କି ଠାକୁରଙ୍କ ଆଗରେ ସିନ୍ଦୁର ପିନ୍ଧିଥିଲେ, ସେଇଟା ବି ସତ ହେଇଗଲା, ସେଇଟା ବି କିଛି ଜଣାପଡ଼ୁନି।
ସେତେବେଳେ ହିଁ ଆଶୀର୍ବାଦ ମିଳିଛି।
ହଁ, ମେ ବି, ବୋଧେ ସେଇଆ।
ଆଚ୍ଛା।
ଆପଣଙ୍କର ଯେ ଓନର୍ ଅଛନ୍ତି, ଆପଣଙ୍କୁ କେତେ କଂଗ୍ରାଚୁଲେଟ୍ କରିଥିଲେ କିମ୍ବା ଆପଣଙ୍କୁ କେମିତି ସ୍ପେଶାଲି welcome କରିଥିଲେ, ଆଶୀର୍ବାଦ ଦେଲେ?
ସେମିତି କିଛି ନାହିଁ, ସେ ବହୁତ ଭଲ, ବହୁତ ସପୋର୍ଟିଭ। ଜିନିଷ ତ ଏତେ ସଡନ୍ ହେଲା, କେହି ବି ଏକ୍ସପେକ୍ଟ କରିନଥିଲେ, ଇଭନ୍ if ଆମେ ବି ଏକ୍ସପେକ୍ଟ କରିନଥିଲୁ କି ଏମିତି କିଛି ହେଇଯିବ ବୋଲି। ତ ଯାହା ହେଲା ହେଲା, କଂଗ୍ରାଚୁଲେଟ୍ କ'ଣ କରିବି, ମୁଁ ତ ଆଜି ଆସିକି ପହଞ୍ଚିଲି, ଦେଖା ସାକ୍ଷାତ ହେଇନି ଏପର୍ଯ୍ୟନ୍ତ, ଯାହା କହିବେ।
ଭାଇ ଆପଣଙ୍କୁ ଜୀବନ ସାରା ସମ୍ଭାଳି ଦେବେ ତ?
ହଁ।
ଗୋଟେ ଝିଅର ଦୁଃଖ ତାଙ୍କୁ ଜଣାଥିବ ସାୟଦ।
ଲାଇଫଟା ଏମିତି ହେବା ଦରକାର, ଲାଇଫରେ ଏମିତି କିଛି ଥାଏ କି ଯେଉଁଟାକି ଆମେ 10 ବର୍ଷ ଭିତରୁ ଜଣଙ୍କ ସହିତ ମିଶିଲା ପରେ ବି ଆମେ ସେ ଜିନିଷଟା ମାନେ ପାଇପାରିନଥାଉ, କିନ୍ତୁ ଜଣଙ୍କ ସହିତ 10 ମିନିଟ୍ ମିଶିଗଲା ପରେ ଆମେ ସେ ଜିନିଷଟା ପାଇଯାଇଥାଉ, ଯେଉଁଟାକୁ ହିଁ ବୋଧେ ଲଭ୍ କୁହାଯାଏ କି। ଆଉ ଯେଉଁଟାକି ଆଜିକା ଡେଟ୍ରେ ବହୁତ ହି ଦରକାର, ବହୁତ ହି ଦରକାର। ଆଜିକା ଡେଟ୍ରେ ପଇସା ମ୍ୟାଟର୍ କରେନି, କିଛି ବି ମ୍ୟାଟର୍ କରେନି। ମାନେ ଲାଇଫ୍ ଏମିତି, ମାନେ ଲୋକ ମରିଯାଉଛନ୍ତି, ଏମିତି ସବୁ ଡିଜିଜ୍ ପଳେଇ ଆସୁଛି, ଲୋକ ଏମିତି ମରିଯାଉଛନ୍ତି। ସେସବୁ ଜିନିଷକୁ ଦେଖିଲେ ମାନେ ଏଇଟା ବହୁତ ମ୍ୟାଟର୍ କରୁଛି କି ଗୋଟେ ଲଭିଂ ପର୍ସନଟେ, ଗୋଟେ ବୁଝିବା ଲୋକଟା ଲାଇଫ୍ରେ ନିଜକୁ ବହୁତ ଦରକାର। ତ ମୋତେ ଲାଗୁଛି ସେ ମୋତେ ବହୁତ ବୁଝିପାରିବେ ବୋଲି।
ଆପଣ କେବେ ଭାବିଲେ that he is the one, ମାନେ ସିଏ ହିଁ ମୋ ପାଇଁ ଗୋଟେ ପରଫେକ୍ଟ ମଣିଷ?
କହିଲି ପା, ମାନେ ସେମିତି ଆମେ କିଛି ଭାବିନଥିଲୁ, ମାନେ ସେମିତି କିଛି ସିରିୟସ୍ ଜିନିଷ ହେଇନଥିଲା, ବାସ୍ ଥିଲା ଫିଲିଙ୍ଗସ୍ ଥିଲା, ଲଭ୍ ଥିଲା। ବାକି ସିଏ ବି ଏକ୍ସପ୍ରେସ୍ କରୁନଥିଲେ, ମୁଁ ବି ଏକ୍ସପ୍ରେସ୍ କରେନି। ବାକି କହିଲି ପା, ବହୁତ ସର୍ଟ ପିରିୟଡ଼ ଭିତରେ କ'ଣ ସବୁ ହେଲା, କିଛି ଆଉ।
ଭାଇ ତ କରିନଥିବେ, କାହିଁକିନା ମୁହଁରୁ ବହୁତ ଷ୍ଟ୍ରିକ୍ଟ ଲାଗୁଛନ୍ତି, କିନ୍ତୁ ଆପଣ ହିଁ କରିଥିବେ ମତେ ଲାଗୁଛି।
ହଁ, ମୁଁ ହିଁ କରିଥିଲି, ଏକ୍ସପ୍ରେସ୍ କରିଥିଲି। That too A I love you, I love you ଏସବୁ କହିନଥିଲି, ବାକି ଏମିତି ଗୋଟେ କ'ଣ ଗୋଟେ କହିକି କରିଥିଲି।
ଏବେ ବି ଲାଜ କରୁଛନ୍ତି। ଆଚ୍ଛା, ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଯାତ୍ରା ପ୍ରତି କେତେ ରହିବ ମ୍ୟାଡ଼ାମ୍? ଆଉ ଚଣ୍ଡାଶୋକ ଗୋଟେ ନୂଆ ହିଁ କିଛି ସୃଷ୍ଟି କରିପାରିବ କି ଦର୍ଶକମାନଙ୍କ ଭିତରେ?
ଆମେ ତ ପୁରା ବହୁତ ଆଶାବାଦୀ ଏଇଟାକୁ ନେଇକି କି ଗୋଟେ ଯାହା ବି ହେଲେ ଗୋଟେ ମାନେ ହିଷ୍ଟ୍ରି କ୍ରିଏଟ୍ କରିବ, ଯେହେତୁ ବହୁତ କିଛି ନୂଆ ହେବାକୁ ଯାଉଛି, ବହୁତ କିଛି ଆମେ ନୂଆ କରିବାକୁ ଚାହୁଁଛୁ। ବାକି ସେଇଟା ଦର୍ଶକ କେମିତି ଆକ୍ସେପ୍ଟ କରିବେ, ସେଇଟା ଫୁଲି ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି।
ଚଣ୍ଡାଶୋକର ପ୍ରେଜେଣ୍ଟ କରିପାରିବେ ନା ସେଟା ଆଲାଉଡ୍ ନାହିଁ?
ସେଟା ଆଲାଉ ନାହିଁ କ'ଣ, ଏବେ ଜଷ୍ଟ ଆମର ରିହର୍ସାଲ୍ ତ ଷ୍ଟାର୍ଟ ହେଇଯାଇଛି, ବାକି ଆମକୁ ସ୍କ୍ରିପ୍ଟ ଦେଇନଥିଲେ। ବହୁତ ଅଳ୍ପ ଡାଇଲଗ୍ସ ଥିଲା, ଯେଉଁଟାକି ମାନେ ଅଳ୍ପ ତ ନୁହଁ, ମାନେ ବହୁତ ଅଳ୍ପ ଟାଇମ୍ ଭିତରେ ରିହର୍ସାଲ୍ ହେଇଥିଲା। ସ୍କ୍ରିପ୍ଟ ଦେଇନାହାନ୍ତି ତ ମୁଁ ଆଉ ଡାଇଲଗ୍ ମନେ ବି ରଖିନି ଚଣ୍ଡାଶୋକର। ବାକି ଯେତିକ ରିହର୍ସାଲ୍ ହେଇଛି, ଆଜ୍ ଏ ଆକ୍ଟର ମାନେ ମୁଁ ଏତିକି ମାନେ କନଫିଡେନ୍ସର ସହିତ କହିପାରିବି କି ଦର୍ଶକମାନେ ବୋର୍ ହେବେନି। ଯେତିକ ସିନ୍ ଯାଇଛି ବହୁତ ଭଲ ହେବ। ଆଉ ମାନେ ଆଗକୁ ଆଗକୁ କ'ଣ ହେବ କ'ଣ ହେବ, ଦର୍ଶକ ମନରେ ଗୋଟେ କ୍ୟୁରିଓସିଟି ହେଇ ହେଇ ଚାଲିବ, ମୁଁ ଯେତିକି ଆଶା କରୁଛି।
ପୁରୁଣା ନାଟକ ଗୋଟେ ରିହର୍ସାଲ୍ ବି ହେଉଥିଲା, ତାର ବି କିଛି ଡାଇଲଗ୍ ବି କିଛି କହିବାକୁ ଅଛି?
ହଁ, ସେ ନାଟକଟା ତ ଯେଉଁଟାକି ବହୁତ ସାରା ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, କିଏ କାନ୍ଦିନା ହାତ ଟେକ, ବହୁତ ସାରା ଭଲ ପାଇବା ମିଳିଥିଲା। ମନେ ତ ସବୁ ଜିନିଷ ଅଛି, ବାକି ଯେହେତୁ କୋ ଆର୍ଟିଷ୍ଟ ମାନଙ୍କ ସହିତ ଥାଏ ନା କି ସିଏ ଗୋଟେ ଡାଇଲଗ୍ କହିଲେ ଆମେ ଗୋଟେ ଡାଇଲଗ୍ କହିବୁ, ତ ସେ ମ୍ୟାଚିଂ ନହେଲେ ଟିକେ ଭଲ ଲାଗୁନି ଆଉ।
ଦର୍ଶକଙ୍କୁ ଆଉ କିଛି କହିବାକୁ ଚାହିଁବେ କି?
ନିହାତି କହିବାକୁ ଚାହିଁବି କି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୁଁ ପାଇଛି। ଆଉ କ'ଣ ହେଇଛି କ'ଣ ନାହିଁ ସେସବୁ କଥାକୁ ଜଜ୍ରେ ମାନେ ଜଜମେଣ୍ଟକୁ ନିଅନ୍ତୁନି। ତ କିଏ କ'ଣ କେଉଁ ସିଚୁଏସନ୍ରେ କ'ଣ କରିଛି ସେଇଟାକୁ ମାନେ କିଏ ନ ଜାଣିକି ବି ବହୁତ କିଛି ଖରାପ ଖରାପ କମେଣ୍ଟ ଦେଉଛନ୍ତି। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନେ କେବେ ବି ଭାବୁନାହାନ୍ତି କି ମାନେ ଆମେ କହୁଛୁ କ'ଣ। ତ ଏମ୍ଟି ଭେସେଲ୍ ସାଉଣ୍ଡ ମଚ୍, ତ ମାନେ ଫମ୍ପା ମାଠିଆ ବେଶୀ ଯେଉଁ ସାଉଣ୍ଡ କରେନି, ସେଇଟା କରୁଛନ୍ତି। ଯେଉଁ ଗୋଟେ ଥାଏ କି ଯେଉଁ ଗଛରେ ଫଳ ବେଶୀ ସେ ସବୁବେଳେ ନଇଁକି ରହିବା ଉଚିତ। ଆଉ ଯଦି ତୁମେ ସତ ଠିକ୍ ଅଛ, କାହାକୁ କିଛି ଏକ୍ସପ୍ରେସ୍ କରିବା ଦରକାର ନାହିଁ, ନିଜେ ସତ ବୋଲି ପ୍ରୁଫ୍ କରିବା ଦରକାର ନାହିଁ, ବାସ୍ ଚୁପ୍ ରୁହ, ସମୟକୁ ଅପେକ୍ଷା କର, ସମୟ ହିଁ ସବୁ ବତେଇଦେବ କି କେଉଁଟା ଠିକ୍ କେଉଁଟା ଭୁଲ। ତ ଏତିକି ମାନେ ଦର୍ଶକଙ୍କ ପାଖରୁ ଏକ୍ସପେକ୍ଟ କରିବି କି କିଛି କିଛି ନ ଜାଣି ନ ଶୁଣି ଭୁଲ ଠିକ୍ର ଜଜମେଣ୍ଟ କରନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ, ଯେଉଁଟା ଠିକ୍ ଯେଉଁଟା ଭୁଲ ସେଇଟା ନିହାତି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ସେତେ ପର୍ଯ୍ୟନ୍ତ କାହାକୁ ଭୁଲ କହିବାଟା ବି ଠିକ୍ ନୁହଁ।
ସ୍ମରଣିକା ଭାଙ୍ଗି ପଡ଼ୁଛନ୍ତି କି ବେଳେବେଳେ?
କଦାପି ନୁହଁ। ମୁଁ ଭାଙ୍ଗିଲେ ମୋର ବ୍ୟାକ୍ ସପୋର୍ଟ ଅଛନ୍ତି, ମୋତେ ପୁରା ବହୁତ ସପୋର୍ଟିଭ, ବହୁତ ବୁଝେଇ ଦେଉଛନ୍ତି କି ନା ସେମାନେ କହିବେ ଆମକୁ, ମାନେ ଆମେ ଯଦି ଠିକ୍ ଅଛୁ, କେଉଁ କଥାକୁ ନ ମାନିକି ଆମକୁ ଆଗକୁ ବଢ଼ିବା ଉଚିତ, ଯେଉଁଥିପାଇଁ କି ମୁଁ ବହୁତ ଷ୍ଟ୍ରଙ୍ଗ ଫିଲ୍ କରୁଛି ଆଉ ମୁଁ ବିଲକୁଲ ବି ଭାଙ୍ଗି ପଡ଼ିଲା ଭଳିଆ ଫିଲ୍ ମୋତେ କେବେ ବି ଫିଲ୍ ହେଉନି।
ଆମେ ଆପଣଙ୍କୁ ବହୁତ ଥର କାନ୍ଦିବାର ଦେଖିଛୁ ଭିଡ଼ିଓରେ।
କାନ୍ଦିବାର, ଦେଖ, ମଣିଷ ତ କଷ୍ଟ ତ ହେବ, ତ କଷ୍ଟ ଲାଗିଲେ ଆଖିରୁ ଲୁହ ପଳେଇ ଆସିବ, ଏଇଟା ମାନେ ଜେନୁଇନ୍ କଥା। ବାକି ସେଥିପାଇଁ ଯେ ମୁଁ ଭାଙ୍ଗି ପଡ଼ିକି କାନ୍ଦୁଛି ସେଇଟା ନୁହଁ, କଷ୍ଟ ଲାଗିଲେ କାନ୍ଦ ଲାଗେ, ବାସ୍।
ଝିଅ ବେଳେ ଆପଣ ସେତେବେଳେ ବି କାନ୍ଦୁଥିଲେ। ମୋତେ ଲାଗୁଛି ସେ କାନ୍ଦିବାର ରିଜନ୍ ଏବେ ଆପଣଙ୍କୁ ମିଳିଯାଇଛି, ଖୁସି ହେବାର ରିଜନ୍ରେ ପରିବର୍ତ୍ତନ ହେଇଯାଇଛି।
ନା, ସେମିତି କିଛି ନାହିଁ। ଏମିତି ରିଲ୍ସ ଥାଏ ଯେଉଁଟା ମୁଁ ମାନେ ଫାଙ୍କା ଟାଇମ୍ରେ ମନ ଦୁଃଖ ହେଲେ କି ମନକୁ କ'ଣ ଗୋଟେ ଆସିଲେ ମୁଁ କହିଦିଏ, ବାସ୍।
ହେଟର୍ସ ମାନଙ୍କ ଏଇ ଯେଉଁ କମେଣ୍ଟସ୍ ଦେଖିକି ଆପଣଙ୍କୁ ଫିଲ୍ କେମିତି ହେଉଛି, ଦ୍ୟାଟ୍ ମୁଁ କିଛି ଭୁଲ କରିଛି କି, ମୁଁ କ'ଣ ଏମିତି ଭୁଲ କରି
ଭୁଲ କରିନି, ଭୁଲ ମୁଁ କିଛି କରିନି। ସେମାନେ ଯଦି କହିଲି ବା, ସତ ନ ଜାଣିକି କିଛି ବି ଗୋଟେ ଜିନିଷକୁ ଦେଖିଦେଇକି ଯଦି କିଏ କୌଣସି ଜିନିଷକୁ କମେଣ୍ଟ କରିଦେଉଛି, କାରଣ ଆମେ ଯେଉଁଟା ଲୋକମାନଙ୍କୁ ଦେଖେଇବା ଲୋକମାନେ ସେଇଟା ଦେଖୁଛନ୍ତି, ତ ତା ଭିତରର ସତ କେତେ, ମିଛ କେତେ, ଭୁଲ କେତେ, ଠିକ୍ କେତେ, ସେଇଟା ସେମାନେ ଜାଣିପାରୁନାହାନ୍ତି କି ସେମାନେ କେବେ ସେଇଟା ଦେଖିନାହାନ୍ତି। ତ ସେ ତାକୁ ଦେଖିକି ହିଁ କମେଣ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଖରାପ କାହିଁ ଭାବିବି? ସେ ଯେଉଁଟା ଦେଖୁଛନ୍ତି ସେଇଟାକୁ, କାରଣ ସେମିତି ହେଇଥିଲେ ତ ମୁଁ ସମସ୍ତଙ୍କୁ ରିପ୍ଲାଏଜ୍ ଦେଇଥାନ୍ତି କି ସମସ୍ତଙ୍କ ନେଗେଟିଭ୍ କମେଣ୍ଟକୁ ନେଇକି ମୁଁ ବି କିଛି ମୋର ଭ୍ୟୁଜ୍ ରଖିଥାନ୍ତି, ଯେଉଁଟାକି ମୁଁ କରିନି କି କରିବାକୁ ବି ଚାହୁଁନି। ତାଙ୍କର ଯାହା ଇଚ୍ଛା ସେମାନେ କୁହନ୍ତୁ, ଯେଉଁଟା ସେ ଦେଖିଛନ୍ତି ସେମାନେ କହୁଛନ୍ତି ତ କହୁଛନ୍ତି ତ କହୁଛନ୍ତି।
ଫ୍ୟୁଚରକୁ ନେଇକି କ'ଣ ଭାବିଛନ୍ତି? ଯାତ୍ରାରେ ହିଁ ମାନେ ଲାଇକ୍ ଶୁଣାଯାଏ କି ହଜବେଣ୍ଡ ୱାଇଫ୍ ଗୋଟିଏ ପାର୍ଟିରେ ରୁହନ୍ତି ବୋଲି, ଆପଣ ଦୁଇ ଜଣ କ'ଣ ଭାବିଛନ୍ତି?
ହଁ, ଓଭିୟସଲି ଗୋଟେ ପାର୍ଟିରେ ହିଁ ରହିବୁ। ଯେତିନି ଯାତ୍ରା କରିବୁ ସବୁବେଳେ ଗୋଟେ ପାର୍ଟିରେ ରହିବାକୁ ହିଁ ଚେଷ୍ଟା କରିବୁ।
ନିହାତି ଭାବରେ ଚଣ୍ଡାଶୋକ ଆସୁଛି ଆଉ ଏଇଟା ଗୋଟେ ନୂଆ ହିଁ ଏରା ଷ୍ଟାର୍ଟ କରିବ ସାୟଦ ଯାତ୍ରାର। ଗୋଟେ ଏମିତି ହିଁ ନାଟକ ଯାହାକି ଆମ ହିଷ୍ଟ୍ରି ଉପରେ ଆଧାରିତ, ସେଇ କନସେପ୍ଟକୁ ନେଇକି ଧଉଳି ଗଣନାଟ୍ୟ ପ୍ରେଜେଣ୍ଟ କରିବାକୁ ଯାଉଛି ଚଣ୍ଡାଶୋକ, ଯେଉଁଥିରେ ସ୍ମରଣିକା ମ୍ୟାମ୍ ଏବଂ ରୁଦ୍ର ଭାଇ ଯେଉଁଥିରେ ବହୁତ ହି ଭଲ କ୍ୟାରେକ୍ଟର କରୁଛନ୍ତି। ଆଶା କରୁଛି ସବୁକୁ ଭୁଲିଯାଏ ଆପଣ ଯାତ୍ରାକୁ ଆଉ ନାଟକକୁ ଖୁବ୍ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।